କରୋନାକୁ ବଳିଗଲା ଡାଇରିଆ, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ହଇଜା କବଳରେ ଓଡ଼ିଶା। ରାଜ୍ୟରେ ବସା ବାନ୍ଧିଛି ଭିବ୍ରିଓ କଲେରା ଭୂତାଣୁ। ଗୋଟିଏ ସ୍ଥାନରେ ନିୟନ୍ତ୍ରଣ ହେଉଛି ତ ଆଉ ଏକ ସ୍ଥାନରେ ବ୍ୟାପୁଛି। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ ଖେଳାଇଥିବା ବେଳେ କଲେରା ଭୂତାଣୁ ଚିହ୍ନଟ ହେବା ଚିନ୍ତାର ବିଷୟ। ଏହି ଭୂତାଣୁ ଅନ୍ତଃନଳୀକୁ ସଂକ୍ରମିତ କରିଥାଏ। ଏହାପରେ ରୋଗୀଠାରେ ବାନ୍ତି, ତରଳ ଝାଡ଼ା ଭଳି ଲକ୍ଷଣ ଦେଖାଦିଏ। ଠିକ୍ ସମୟରେ ଚିକିତ୍ସା ନ ମିଳିଲେ ଡିହାଇଡ୍ରେସନ ଯୋଗୁଁ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଦୂଷିତ ଖାଦ୍ୟ ଓ ପାଣି ପାଇଁ ସଂକ୍ରମଣ ହୋଇଥାଏ। ବାରମ୍ବାର ବାନ୍ତି ଓ ତରଳ ଝାଡ଼ା ହୁଏ। ଦୁର୍ବଳତା, ଥକାପଣ ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଏ। ଆକ୍ରାନ୍ତଙ୍କ ଶରୀରରେ ତରଳ ପଦାର୍ଥ କମିଯାଏ। ସତର୍କ ନହେଲେ ମହାମାରୀର ରୂପ ନେଇପାରେ। ହଇଜାରେ ମୃତ୍ୟୁହାର 5%ରୁ କମ୍। ଚିକିତ୍ସା ନ ମିଳିଲେ ମୃତ୍ୟୁହାର 50%ରୁ ଅଧିକ ହୋଇପାରେ। ଶିଶୁମାନଙ୍କଠାରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ। ମଳ ପରୀକ୍ଷା ଦ୍ୱାରା ରୋଗ ଚିହ୍ନଟ ହୋଇଥାଏ। ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଦେବା ଦ୍ୱାରା ରୋଗ ଭଲ ହୁଏ।
ମୁଖ୍ୟତଃ ଏହା କୁହାଯାଉଛି ଯେ କଲେରା ପାଇଁ ହେଉଛି ଏବଂ ଆପଣ ଜାଣିଥିବେ ଯେ ଭିବ୍ରିଓ କଲେରି ଗୋଟେ ଜୀବାଣୁ ଏହା ପାଇଁ ଏହାର କାରଣ ଏବଂ ଏହା ପାଣିଜନିତ ଇନଫେକ୍ସନ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ କି ଆପଣ ଏମିତି ୱାଟର ବର୍ନ ଇନଫେକ୍ସନ ହୁଏ, ଯେମିତିକି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇପାରେ, ଭାଇରାଲ ବା ଭୂତାଣୁ ଜନିତ ଇନଫେକ୍ସନ ହେଇପାରେ। ବ୍ୟାକ୍ଟେରିଆଲରେ ଇ କୋଲାଇ, ସିଗେଲା, ସାଲମୋନେଲା ଏପରି ବହୁତ ପ୍ରକାର ହୁଏ ଏବଂ ଭିବ୍ରିଓ କଲେରି ମଧ୍ୟ ତା ଭିତରୁ ଅନ୍ୟତମ, ଯେଉଁଟାକି ବହୁତ ପରିମାଣରେ ଆପଣଙ୍କୁ ପତଳା ଝାଡ଼ା କରିଥାଏ। ବିଭିନ୍ନ ଭାଇରାଲ ଡାଇରିଆ ମଧ୍ୟ ଏହି ସମୟରେ ହୁଏ।
2025ରେ ଅନେକ ସ୍ଥାନରେ ହଇଜା ସଂକ୍ରମଣ ଦେଖିବାକୁ ମିଳିଛି। ବର୍ଷ ଆରମ୍ଭରୁ ତାଲଚେର ଶ୍ରୀଗିଡ଼ା ଗାଁରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଥିଲା। ଗାଁ ଲୋକେ କୂଅ ଓ ନଦୀର ଦୂଷିତ ପାଣି ବ୍ୟବହାର କରୁଥିବା ଯୋଗୁଁ ବ୍ୟାପିଥିଲା ଝାଡ଼ାବାନ୍ତି। ସେହିପରି କଣାସରେ ଭୟଙ୍କର ରୂପ ନେଇଥିଲା ହଇଜା। ଦୟା ନଦୀର ଦୂଷିତ ପାଣି ପିଇ ରୋଗରେ ପଡ଼ିଥିଲେ ଅଞ୍ଚଳବାସୀ। ଝାଡ଼ାବାନ୍ତି ଯୋଗୁଁ 7 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ସରକାରୀ ରିପୋର୍ଟରେ ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 500ରୁ ଅଧିକ ଥିବାବେଳେ ସରକାରୀ ରିପୋର୍ଟରେ ଏହା 60ରୁ ଅଧିକ ବୋଲି ଦର୍ଶାଯାଇଥିଲା। ଝାରସୁଗୁଡ଼ା ବ୍ରଜରାଜନଗରରେ ମଧ୍ୟ ହଇଜା ଆତଙ୍କ ଖେଳାଇଥିଲା। 17 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କ ଜୀବନ ନେଇଥିଲା ଝାଡ଼ାବାନ୍ତି। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ନୀଳାଦ୍ରି ବିହାର ଅଞ୍ଚଳରେ ଝାଡ଼ାବାନ୍ତି ଯୋଗୁଁ ଶତାଧିକ ଲୋକେ ଆକ୍ରାନ୍ତ ହୋଇଥିଲେ। ସ୍ମାର୍ଟ ସିଟି ବାସିନ୍ଦା ହୋଇ ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ଭଲ ପାଇଁ ପୂଜାପାଠ କରୁଥିବା ଦେଖିବାକୁ ମିଳିଥିଲା।
ଘରୋଇ ଚିକିତ୍ସା ଯେମିତିକି ଆପଣ ତରଳ ORS ପିଅନ୍ତୁ। ଅତ୍ୟଧିକ ଯଦି ଆପଣଙ୍କର ଏମିତି ଲକ୍ଷଣ ଦେଉଛି, ଆପଣ ଘରେ ମଧ୍ୟ ତାକୁ ତିଆରି କରିବେ। 2 ଚୁଟା ଲୁଣ, କିଛି ପରିମାଣର ଚିନି ଏବଂ ପାଣି, ଲେମ୍ବୁ ମଧ୍ୟ ପକାଇ ପାରିବେ, ଯାହା ଦ୍ରବଣ ତିଆରି କରି ତାକୁ ପିଇପାରିବେ। ଯେକୌଣସି ତରଳ ଜାତୀୟ ଖାଦ୍ୟ ଅଛି, ତୋରାଣୀ କୁହନ୍ତୁ କିମ୍ବା ଜୁସ୍ କୁହନ୍ତୁ କିମ୍ବା ସରବତ କୁହନ୍ତୁ, ତାକୁ ପିଇକି ଆପଣଙ୍କ ଡିହାଇଡ୍ରେସନକୁ ଚେକ୍ କରିପାରିବେ। ଯଦି ଅତ୍ୟଧିକ ପରିମାଣରେ ହେଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବେଳେବେଳେ ଏଇ କଲେରା ପାଇଁ ଆପଣ ଆଣ୍ଟିବାୟୋଟିକ୍ ଯେମିତି ଡକ୍ସିସାଇକ୍ଲିନ୍, ଟେଟ୍ରାସାଇକ୍ଲିନ୍, କୋଟ୍ରିମୋକ୍ସାଜୋଲ ଭଳି ଔଷଧ ମଧ୍ୟ ଉପଯୁକ୍ତ ଆଣ୍ଟିବାୟୋଟିକ୍ ଅଛି, ଯେଉଁଟାକି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଆନ୍ତୁ।
ଆମ ରାଜ୍ୟରେ ଅନେକ ସମୟରେ କଲେରା ଭୀଷଣ ରୂପ ନେଇଛି। 1999 ମହାବାତ୍ୟା ପରେ କୋଟିଏ ଲୋକ ହଇଜାରେ ଆକ୍ରାନ୍ତ ହୋଇଥିଲେ। ରାୟଗଡ଼ା କାଶୀପୁର ଅଞ୍ଚଳରେ ପ୍ରାୟ ପ୍ରତିବର୍ଷ କଲେରା ବ୍ୟାପେ। 2007ରେ କାଶୀପୁର କଲେରା ସଂକ୍ରମଣର କେନ୍ଦ୍ର ଥିଲା। ତେବେ ଦୂଷିତ ପାଣି ଝାଡ଼ାବାନ୍ତିର ମୁଖ୍ୟ କାରଣ ହୋଇଥିବା ବେଳେ ଏବେ ବି ଉପାନ୍ତ ଜିଲ୍ଲାଗୁଡ଼ିକରେ ଅପହଞ୍ଚ ରହିଛି ପାନୀୟ ଜଳ ବ୍ୟବସ୍ଥା। ଦୁର୍ଗମ ଅଞ୍ଚଳରେ ପୋଖରୀ ଓ ଚୁଆ ଉପରେ ଭରସା କରୁଛନ୍ତି ଲୋକେ। ଦୂଷିତ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ଅଧିକ ରହିଛି।